ବଲାଙ୍ଗୀର ତୁରେକେଲା ପଖନମୁଣ୍ଡା ଗାଁରେ ହାତୀ ଉପଦ୍ରବ। ହାତୀ ଆକ୍ରମଣରେ ବୃଦ୍ଧଙ୍କ ମୃତ୍ୟୁ, ଜଣକୁ କଚାଡ଼ି ଦରମରା କଲା। ହାତୀ ଘୋଡ଼ାଇବାକୁ ବନ ବିଭାଗର ପ୍ରୟାସ। କୋରାପୁଟ ବାଗଦେରୀ ଗାଁରେ କୁମ୍ଭୀର ଆତଙ୍କ। ଗାଁ ନିକଟ ନୂଆ ବନ୍ଧକୁ ପଶି ଆସିଛନ୍ତି 4 କୁମ୍ଭୀର। ଦୁର୍ଘଟଣାରେ ଗୋଟିଏର ମୃତ୍ୟୁ। ଲୋକେ ଭୟରେ ବନ୍ଧରେ ବ୍ୟାନର ମାରି କାମ ସାରିଦେଲା ବନ ବିଭାଗ। ଗଞ୍ଜେଇ କାରବାରର ହବ୍ ପାଲଟିଛି ଲମତାପୁଟର ମାଛକୁଣ୍ଡ। ପୁଣି 50 କିଲୋ ଗଞ୍ଜେଇ ଜବତ। ଜବତ ଗଞ୍ଜେଇର ମୂଲ୍ୟ 3 ଲକ୍ଷରୁ ଅଧିକ। କୁହୁଡ଼ିର ସୁଯୋଗ ନେଇ ଖସିଗଲେ ଅଭିଯୁକ୍ତ। ଦୁଇ ଗାଡ଼ି ମାଲିକଙ୍କ ନାଁରେ ମାମଲା। ପଥର ମାଫିଆଙ୍କ କବ୍ଜାରେ ବଲାଙ୍ଗୀର ଛତରଟାଣି ପାହାଡ଼। ପାହାଡ଼କୁ ଖୋଳ କରି କୋଟି କୋଟି ଟଙ୍କାର ମୁନାଫା କମାଉଛନ୍ତି ପଥର ମାଫିଆ। ଘନ ଘନ ପଥର ବ୍ଲାଷ୍ଟିଂରେ ଅତିଷ୍ଠ ଅଞ୍ଚଳବାସୀ।